ନମସ୍କାର, ଆପଣମାନଙ୍କୁ ବରଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 76ରେ ବହୁତ ବହୁତ ସ୍ୱାଗତ। ଆମେ 75th ଏପିସୋଡ଼ର ଆଲୋଚନା କରିଥିଲେ କି ୟୁରିକ୍ ଏସିଡ୍ ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ୟୁରିକ୍ ଏସିଡ୍ ନ ହେବା ପାଇଁ ଆମେ କ'ଣ କରିବା ଦରକାର। ତ ବିନା ଡେରି କରିକି ଆମେ ଚାଲନ୍ତୁ ଜାଣିନେମା। ପ୍ରଥମ ଜିନିଷ ହେଉଛି, ଆପଣଙ୍କୁ ଯଦି ମଟନ୍ ଖାଇବାକୁ ଇଚ୍ଛା କିମ୍ବା ମଟନ୍ର ଲିଭର ଖାଇବାକୁ ପସନ୍ଦ, ତାହେଲେ ଆପଣ ଏଇସବୁ ଜିନିଷକୁ ଆଇଦର ସମ୍ପୂର୍ଣ୍ଣ ଭାବରେ ଖାଇବା ବନ୍ଦ କରିଦିଅନ୍ତୁ, ନହେଲେ ତାକୁ ଆପଣ ଖାଇବା କମ୍ କରିଦିଅନ୍ତୁ, ହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ତା ସହିତ ଯଦି ଆପଣ ମାଛ ଖାଉଛନ୍ତି, ଚିକେନ୍ ଖାଉଛନ୍ତି କିମ୍ବା ଅଧିକା ଡାଲିଯୁକ୍ତ ଖାଦ୍ୟ ଖାଉଛନ୍ତି, ତାକୁ ମଧ୍ୟ ଟିକେ ଖାଇବା କମ୍ କରନ୍ତୁ। ଏହା ସହିତ ଆପଣଙ୍କୁ କେତେଥର କହିଛି କି ଆପଣ ଚିନିଯୁକ୍ତ ଖାଦ୍ୟ କିମ୍ବା ମିଠା ଖାଇବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ, ଯେହେତୁ ସେଇଟା ଗୋଟେ ସ୍ଲୋ ପଏଜନ୍ ଏବଂ ସେଇଟା ଆମର ରୋଗକୁ ବଢ଼ିବ ଏବଂ ସ୍ୱାସ୍ଥ୍ୟକୁ ଖରାପ କରିବ। ଏହା ସହିତ ତା ଜାଗାରେ ଯଦି ଆପଣ ଫଳ କିମ୍ବା ମହୁ ଖାଉଛନ୍ତି, ସେଇଟା ଆପଣଙ୍କ ଶରୀର ପାଇଁ ଭଲ ହୋଇଥାଏ। ଏବଂ କିନ୍ତୁ ଯଦି ଆପଣଙ୍କ ୟୁରିକ୍ ଏସିଡ଼୍ ଅଛି, ତାହେଲେ ଆପଣ ଫଳ ଏବଂ ମହୁ ମଧ୍ୟ ଖାଇବା କମ୍ କରନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣ ମଦ୍ୟପାନ କରନ୍ତି, ତାହେଲେ ମଦ୍ୟପାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। ଆପଣ କୋଲ୍ଡ ଡ୍ରିଙ୍କସ୍, ତା ସହିତ ଆପଣ ଯଦି କିଛି ବି ଫଳରସ ମାର୍କେଟରୁ ତିଆରି ହୋଇଥିବା ଆସିବା ପିଉଛନ୍ତି, ତାକୁ ମଧ୍ୟ ବନ୍ଦ କରିଦିଅନ୍ତୁ। ତା ସହିତ ଆପଣ ଯଦି ପ୍ୟାକେଟ୍ ଫୁଡ଼୍ ଯେମିତି ଚିପ୍ସ ହେଇଗଲା, କୁରକୁରେ ହେଇଗଲା, ବିସ୍କିଟ୍ ହେଇଗଲା କିମ୍ବା ମଇଦାଯୁକ୍ତ ଖାଦ୍ୟ ହେଲା, ଏଇସବୁ ଜିନିଷ ଖାଆନ୍ତି, ତାକୁ ମଧ୍ୟ ଖାଇବା କମ୍ କରନ୍ତୁ, ଯେହେତୁ ଏଇସବୁ ଜିନିଷରେ ବହୁତ ମାତ୍ରାରେ ମିଠା, ତା ସହିତ ବହୁତ ମାତ୍ରାରେ ମଇଦା, ଚିନି ସବୁ ଜିନିଷ ମିଶିଥାଏ, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। କିନ୍ତୁ ତା ଜାଗାରେ ଆପଣ ପାଣି ପ୍ରଚୁର ମାତ୍ରାରେ ପିଅନ୍ତୁ, ହେଲେ ଶରୀରରେ ଯାହା ବି ଆପଣଙ୍କର ଖରାପ ପଦାର୍ଥ ଅଛି, ସେଇଟା କିଡ଼ନୀ ଫିଲ୍ଟର କରିକି ପରିସ୍ରାରେ ବାହାର କରିଦେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଆମେ ଆପଣଙ୍କୁ କହିଛୁ କି ଆପଣ ଯଦି ମଦ୍ୟପାନ କରନ୍ତି, ଶରୀରରେ କୋଲେଷ୍ଟ୍ରଲ ମାତ୍ରା ବଢ଼ିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବ। ସେଥିପାଇଁ ମଦପାନ ମଧ୍ୟ ଆପଣ ବନ୍ଦ କରନ୍ତୁ। ଏହା ସହିତ ଯଦି ଆପଣଙ୍କୁ କଫି ପିଇବାକୁ ଭଲ ଲାଗେ, ତାହେଲେ କଫି ମଧ୍ୟ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ କିମ୍ବା ଆପଣଙ୍କୁ ତା'ର ରେଟ୍, ପିଇବାର ରେଟ୍ କମ୍ କରିବାକୁ ପଡ଼ିବ। ଯେ ସହିତ ଓଜନ ମଧ୍ୟ କମ୍ କରିବାକୁ ପଡ଼ିବ, ଯେହେତୁ ଯେତେ ଅଧିକା ଓଜନ ରହିବ, ଆପଣଙ୍କର ମେଦ ବଢ଼ିଥାଏ। ମେଦ ଅଧିକା ରହିବା ମାନେ କୋଲେଷ୍ଟ୍ରଲ୍ ଶରୀରରେ ବଢ଼ିକି ରହିବା। ସେଥିପାଇଁକି ଆପଣଙ୍କ ଓଜନକୁ ଆପଣଙ୍କୁ ନିୟନ୍ତ୍ରିତ କରିବା ସହିତ ଆପଣଙ୍କର ଯଦି ଡାଇବେଟିସ୍ ଅଛି, ଡାଇବେଟିସ୍କୁ ନିୟନ୍ତ୍ରିତ କରନ୍ତୁ, ହେଲେ ଦେଖିବେ ଆପଣଙ୍କର ୟୁରିକ୍ ଏସିଡ଼୍ କିପରି ସନ୍ତୁଳିତ ହେଇକି ରହିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଏହା ସହିତ ନିଜ ଖାଦ୍ୟରେ ଯଦି ଆପଣ ବହୁତ ମାତ୍ରାରେ ଫାଇବର୍ସ ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କ ବୟସ ଯଦି ଅଡଲ୍ଟ, ମାନେ ଆପଣ 19 ବର୍ଷଠୁ ଅଧିକ, ତାହେଲେ ଆପଣ ଦିନଯାକ ଭିତରେ 22ରୁ 34 ଗ୍ରାମ ପର୍ଯ୍ୟନ୍ତ ଫାଇବର୍ସ ଖାଆନ୍ତୁ। ଫାଇବର୍ସ ଆପଣ ସୋଲା ମଟରରୁ ଖାଇପାରିବେ, ହାଲକା ଟିକେ ନାକୁ ଡାଲିରୁ ଖାଇପାରିବେ, ନହେଲେ ଆପଣ କିଛି ବି ଫ୍ରୁଟ୍ସ, ନଟ୍ସରୁ ଖାଇପାରିବେ, ଓଟ୍ସ ଖାଇପାରିବେ, ଆପଣ ପାଳଙ୍ଗ ଶାଗ ଖାଇପାରିବେ, ସେଉ ଖାଇପାରିବେ, ନହେଲେ ନାସପାତି ଖାଇବେ। ଏଥିରେ ଆପଣଙ୍କର ବହୁତ ଭଲ ଖାଦ୍ୟ ହଜମ ହେବ, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହୋଇନଥାଏ। ଏବଂ କିନ୍ତୁ ଯଦି ଆପଣଙ୍କୁ ଏଇସବୁ ଖାଦ୍ୟରୁ ଇନଡାଇଜେସନ୍ ହେଉଛି, ଆପଣ ଡିସ୍କମ୍ଫର୍ଟ ଅନୁଭବ କରୁଛନ୍ତି, ତାହେଲେ ଆପଣ ତାକୁ ଆଭଏଡ଼ କରିପାରିବେ। କିନ୍ତୁ ନିଜ ଖାଦ୍ୟରେ ଆପଣ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ। କିନ୍ତୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା ଆଗରୁ ନିଜ ଡକ୍ଟରଙ୍କ ସହିତ ନିଶ୍ଚିତ ଭାବରେ ପରାମର୍ଶ ନେବେ ଏବଂ ତାଙ୍କଠୁ ବୁଝିବେ କି କେତେ ଆପଣ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା ଦରକାର। ଭିଟାମିନ୍ ସି ଆପଣଙ୍କୁ ମିଳିଯିବ ଅରେଞ୍ଜେସରେ, ବାତାପିରେ, ତା ସହିତ ବିଭିନ୍ନ ପ୍ରକାର ଆପଣଙ୍କୁ ଲଙ୍କାରେ ମିଳିବ, ଲେମ୍ବୁରେ ମିଳିବ, ବହୁତ ସାରା ଜିନିଷରେ ମିଳିଯାଇଥାଏ। ଏହା ସହିତ ଆପଣ ବିଭିନ୍ନ ପ୍ରକାର ମେଡ଼ିସିନ୍ସ ଖାଇପାରିବେ ଡକ୍ଟରଙ୍କ ପରାମର୍ଶ ହିସାବରେ। ତ ଦର୍ଶକ ବନ୍ଧୁ, ଆପଣ ଆଜି ଜାଣିଗଲେ କି ଆପଣଙ୍କୁ ଯଦି ୟୁରିକ୍ ଏସିଡ଼୍ରୁ ଆଭଏଡ଼ କରିବାର ଅଛି କି ନିଜକୁ ବଞ୍ଚେଇ ରଖିବାର ଅଛି, ତାହେଲେ ଆପଣ କ'ଣ କରିବା ଦରକାର। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଯଦି ଆମକୁ ଅଲରେଡ଼ି ୟୁରିକ୍ ଏସିଡ଼୍ ଅଛି, ତାହେଲେ ଆମେ କ'ଣ କରିବା। ଆପଣଙ୍କ ସହିତ ପୁଣି ଦେଖାହେବ ଆମର ନେକ୍ସଟ ଏପିସୋଡ଼ରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।